ନମସ୍କାର ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ବନେଇବି କଲରା ଆଳୁ ସୋରିଷ ମସଲା ଦେଇକି ଭାଜିବି। ମୁଁ କେମିତି ବନେଇବି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। କାଟିକି ଦୁଇ ଖଣ୍ଡ କରିନେବି ଆଉ ଧୋଇ ଦେଇକି ପ୍ରେସରରେ ଟିକେ ପାଣି ଦେଇକି, ଲୁଣ ଟିକେ ଦେଇକି ଆକୁ ଅଧାରୁ କମ୍ ଟିକେ ସିଝେଇ ନେବି। ଦେଖନ୍ତୁ, ପ୍ରେସରରେ ଟିକେ ସାଉଣ୍ଡ ଆସିଲା ତ ମୁଁ ବନ୍ଦ କରିଦେଇଛି। ବେଶୀ ସମୟ ରଖିବାନି ତ ଅଧିକ ସିଝିଯିବ, ତ ସେଥିପାଇଁ ମୁଁ ଟିକେ ହାୱାଟା କାଢ଼ି ଦେଉଛି। କେମିତି ହେଇଛି ଦେଖନ୍ତୁ, ସିଝି ଯାଇଛି। ତ ଏ ପାଣି ଯେଉଁ ଅଛି, ଆମେ ୟାକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଚାରୋଟି ଆଳୁ ନେଇଛି, ନେଇକି ଏମିତି ସାଇଜ୍ରେ କାଟିଦେବି ମୁଁ। ଦେଖନ୍ତୁ, କରେଇ ପୁରା ଗରମ ହେଇଗଲାଣି। ତ ଏଥିରେ ମୁଁ ତେଲ ଦେବି। ଏତିକି ତେଲ ଦେବି ଯେମିତି ଆଳୁ ଭାଜିବି, ଆଉ ଯାହା ତେଲ ରହିବ କଲରାକୁ ମଧ୍ୟ ମୁଁ ଏଇଥିରେ ଭାଜିବି। ତ ଏଥିରେ ମୁଁ ଏବେ ଆଳୁ ଦେବି। ଏବେ ମୁଁ ଏଥିରେ ଲୁଣ କି ହଳଦୀ କିଛି ବି ଦେବିନି, ଦେଲେ ଆଳୁ ଗୁଡ଼ା ଏବେ ଲାଗିଯିବ, ତ ସେଥିପାଇଁ ଏମିତି ଖାଲି। ତ ଏବେ ମୁଁ ଆ ଦେହରେ ଅଳ୍ପ ଲୁଣ ଦେବି। ହଳଦୀ ଦେବି। ଆଳୁ ଏବେ ହେଇଯାଇଛି, ଆକୁ ଏବେ ମୁଁ ବାହାର କରିନେବି। ଦେଖନ୍ତୁ, ଆଳୁ କେମିତି ଭାଜିକି ମୁଁ ବାହାର କରିନେଲି। ଦେଖନ୍ତୁ, ଏ ଯେଉଁ କଲରା ମୁଁ ବାହାର କରି ରଖିଥିଲି, ଏବେ ଥଣ୍ଡା ହେଇଗଲାଣି। ତା ଭିତରେ ଟିକେ ପାଣି ଥିବ, ତାକୁ ଏବେ ମୁଁ ଏମିତି ଆସ୍ତେ ଆସ୍ତେ ଚିପୁଡ଼ିକି ପାଣିଟା ବାହାର କରିନେବି। ତ ଏ କଲରାକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଥିଲି, ତାକୁ ଏବେ ଏମିତି ମୁଁ ଭାଜିଦେବି। ଦେଖନ୍ତୁ, କଲରା ଏବେ ଭଜା ହେଇଯାଇଛି। ଏଥିରେ ମୁଁ ଯେଉଁ ଭଜା ଆଳୁ ରଖିଥିଲି, ଏଥିରେ ଦେଇଦେବି। ଏଥିରେ ମୁଁ ଅଦା, ରସୁଣ ଆଉ ସୋରିଷ ପେଷ୍ଟ ବନେଇଥିଲି, ଏଥିରେ ମୁଁ ଦେଇଦେଲି। ମୁଁ ଆଉ ଅଳ୍ପ ଟିକେ ଲୁଣ ଦେବି, କାରଣ ଆଳୁରେ ଦେଇଥିଲି, କଲରା ସିଝେଇଲା ବେଳେ ବି ଲୁଣ ଦେଇଥିଲି, ତ ସେଥିପାଇଁ ଟିକେ ଲୁଣ ଦେଉଛି। ଟିକେ ହଳଦୀ, ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ ଦେଇକି ଭଲସେ ଆ ଦେହରେ ଭାଜି ନେବି। ଦେଖନ୍ତୁ, କଲରା ଆଳୁ ପୁରା ଚଇଙ୍ଗିଲା ଭଳିଆ ହେଇଗଲାଣି। ତ ଆମର ଏବେ କଲରା ଆଳୁ ସୋରିଷ ମସଲା ଦିଆ ରେଡ଼ି ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, କଲରା ଆଳୁ ସୋରିଷ ମସଲା ଭଜା